ଗୋଟେ ପର୍ଟିକୁଲାର ଟାଇମ୍ରେ ଆମେ କେମିତି କାହାକୁ ବି ମେସେଜ୍ ପଠାଇ ପାରିବା। ତ ଆମେ ଲେଖୁଛେ, ମେସେଜ୍ ପଠାଉଛେ କି ଆମେ ହଁ ଏଇ ଟାଇମ୍ରେ ସେଟିଂ କରିଦେଲେ ସେ ଅଟୋମେଟିକ୍ ମେସେଜ୍ ପଳାଇବ କି ହଁ ଏଇ ଟାଇମ୍ରେ, ମାନେ ଏଇ ଟାଇମ୍ରେ। ଯେମିତି କାହାକୁ ବର୍ଥଡ଼େ ୱିଶ୍ ଜଣେଇବାର ଅଛି, ରାତି 12ଟା ଜଣେଇବାର ଅଛି, ତ ଆମେ ତାକୁ ୱିଶ୍ କରିବାକୁ ପଡ଼ିବ ନା। ତ ମୁଁ ଏବେ ଏ ଆପ୍ଲିକେସନ୍ ଟାସ୍କର, ଆପଣ ପ୍ଲେ ଷ୍ଟୋରରୁ ବି ଡାଉନଲୋଡ଼ କରିବେ। ପ୍ଲେ ଷ୍ଟୋରରେ ତ ମୋଡ଼ ଭର୍ସନ୍ ଆସୁନି। ଆପଣ ମୋତେ ମେସେଜ୍ କରିବେ, ମୁଁ ଆପଣଙ୍କୁ ମୋଡ଼ ଭର୍ସନ୍ ଦେଇଦେବି, ମୋଡେଡ଼ ଭର୍ସନ୍। ତ ଫାଷ୍ଟ ଏମିତି ଆସିବ ପ୍ରୋଫାଇଲ୍, ଟାସ୍କର, ସ୍କ୍ରିନ୍। ତାପରେ ଆପଣ ଆଗେ ଫାଷ୍ଟ ଟାସ୍କରରେ କ୍ଲିକ୍ କରିବେ। ଏଥିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣ କିଛି ନାଁ ଦେବେ, ଯେମିତିକି ମୁଁ ନାଁ ଦେଉଛି ସାଇ। ଦେଇଦେଲା ପରେ ଓକେ କରିଦେଲି, କ୍ଲିକ୍ ହେଇଗଲା। ତାପରେ ପୁଣି ଏଇଠି ପ୍ଲସ୍ ଚିହ୍ନରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେମିତିକି ମୋତେ କିଏ ତାକୁ କଲ୍ କରିବାର ଅଛି, ହଁ କଲ୍ କରିବାର ଅଛି, ତ ମୋତେ ଫୋନ୍ରେ କ୍ଲିକ୍ କରିବାକୁ ପଡ଼ିବ। ଫୋନ୍ରେ କ୍ଲିକ୍ କଲା ପରେ ଆପଣ କଲ୍ରେ କ୍ଲିକ୍ କରିବେ। କଲ୍ରେ କ୍ଲିକ୍ କରିସାରିଲା ପରେ ଏଠି କାହା ନମ୍ବର ଦେବେ। ମୋର ଅଲ୍ଟରନେଟ୍ ନମ୍ବର ଅଛି, ମୁଁ ସେ ନମ୍ବରଟା ଦେଇଦେଉଛି। ଆପଣ ଯାହାକୁ ମେସେଜ୍ କରିବାକୁ ଚାହୁଁଥିବେ ତାଙ୍କ ନମ୍ବର ଦେବେ। ତ 901966, sorry, 6634। ତ ଦେଲା ପରେ ଅଟୋ ଡାଏଲ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ କ'ଣ କରିବେ ନା, ତାପରେ ଏ ରାଇଟ୍ ଚିହ୍ନ ମାରିକି ବ୍ୟାକ୍ ପଳେଇ ଆସିବେ। ବ୍ୟାକ୍ ପଳେଇ ଆସିଲା ପରେ ଆପଣଙ୍କର ଟାସ୍କର ତିଆରି ହେଇଗଲା। ଟାସ୍କର ତିଆରି ହେଇଗଲା। ତାପରେ ପ୍ରୋଫାଇଲ୍ ଆସିବେ। ପ୍ରୋଫାଇଲ୍ ଏବେ ଆମେ ଟାଇମ୍ ସେଟିଂ କରିବାକୁ ପଡ଼ିବ। ଏଟା ମାରିବେ, କ୍ଲିକ୍ ମାରିବେ। ତ ଆମେ ପର୍ଟିକୁଲାର ଟାଇମ୍ରେ ଛାଡ଼ିବାର ଅଛି ନା, ତ ଟାଇମ୍ରେ ମାରିବେ। ଏଠି କେତେ କ'ଣ ଅଛି, ଆପଣ ଏଠି ଟାଇମ୍ରେ ମାରିବେ। ଟାଇମ୍ରେ ମାରି ସାରିଲା ପରେ ସପୋଜ ମୋତେ 12ଟା ରାତିରେ ତାକୁ ଛାଡ଼ିବାର ଅଛି। 12ଟା ଏଠି ପଳେଇଗଲା 0:00 AM ଏଠି ସେମିତି। ତ ଗୋଟେ ଫର୍ମ ଆମ ପାଖକୁ କେତେବେଳେ ଯିବ, ତା ପାଖରେ କେତେବେଳେ ପହଞ୍ଚିବ? ତା ପାଖରେ ପହଞ୍ଚିବ 12ଟା 00:00:00:00 ଏମ୍ରେ ପହଞ୍ଚିବାର ଅଛି। ଆପଣ ଯେଉଁ ଟାଇମ୍ରେ AM PM ଯେତେବେଳେ ଆପଣ ଛାଡ଼ିପାରିବେ, ଆପଣଙ୍କ ସେଇଟା ଇଚ୍ଛା। ତ ଗଲା ପରେ ଆକୁ ବ୍ୟାକ୍ କରିଦେବେ। ବ୍ୟାକ୍ କରିଦେଲା ପରେ ଆପଣ ମୁଁ ନାଁ ଦେଇଥିଲି, ମୁଁ ଏସବୁ ନୂଆ ନୂଆ ତିଆରି କରିଛି, ଆପଣଙ୍କ ନାଁ ଦେଇଥିଲି। ଏଠି ସାଇଡ଼୍ରେ କ୍ଲିକ୍ କରିଦେବେ, ଆପଣଙ୍କ ଟାଇମ୍ ସେଟିଂ ହେଲା, ଟାଇମ୍ ଷ୍ଟାର୍ଟ ନାଉ। ତ ଦେଖିଦେବେ, ହଁ ଇନାବେଲ୍ ଅଛି। ତ ଡିସାବେଲ୍ ଉପରେ ଲେଖିଛି। ଏଠି ଯଦି ଇନାବେଲ୍ ଥିବ ତାପରେ କ୍ଲିକ୍ କରିବେ। ଡିସାବେଲ୍ ଅଛି ମାନେ କ୍ଲିକ୍ କରିବେନି, ଆପଣ କାହିଁ ବନ୍ଦ କରିବେ? ତ କରିବାକୁ ଚାହୁଁଛନ୍ତି। ତ ଏବେ ସେଟିଂ ହେଇଗଲା, ତ ଆପଣ ସେ ଅଟୋମେଟିକ୍ ଚାଲିବ। ୟାର ଲିଙ୍କ୍ ମୋତେ ହ୍ୱାଟ୍ସଆପ୍ରେ ଲିଙ୍କ୍ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ପଠାଇଦେବି। ଆର ଡିସ୍କ୍ରିପ୍ସନ୍ରେ ବି ଲିଙ୍କ୍ ଦେଉଛି, ତ ଆପଣ ଡାଉନଲୋଡ଼୍ କରିପାରିବେ। ମୋତେ ବି ମାଗିଲେ ମୁଁ ଦେଇଦେବି।